ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଡିହତଳ ଫରେଷ୍ଟ ସେକ୍ସନ ଅଞ୍ଚଳରେ ବଣୁଆ ହାତୀଙ୍କ ଆତଙ୍କ ଦିନକୁ ଦିନ ବୃଦ୍ଧି ପାଉଛି। ବନ ବିଭାଗ ପକ୍ଷରୁ ନୀରବଦ୍ରଷ୍ଟା ଯୋଗୁଁ ଲୋକେ କ୍ଷୟକ୍ଷତିର ଶିକାର ହେଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ ଡମଳ ଗ୍ରାମ ଝରାସାହିର ଗୌତମ ସାମଲଙ୍କ ଦୁଇ ବଖରା ଘର ଭାଙ୍ଗି ନଷ୍ଟ କରିଛନ୍ତି ହାତୀପଲ।
ତେଣୁକରି ଆମର କାଲି ରାତି 2ଟା ବେଳକୁ, 2:40ରେ, 2:40, 2ଟା ଭିତରେ ହାତୀ ଆସିଲେ। 10 12ଟି ହାତୀ ଆସିକିନା ଏଇଟା ଆପଣ ଦେଖୁଛନ୍ତି, ଘର ଦ୍ୱାର ଭାଙ୍ଗି ଭୁଙ୍ଗା ଦେଲେ ଆମର। ତେଣୁକରି ଯେତେବେଳେ ଆମେ ଫରେଷ୍ଟକୁ ଫୋନ୍ କଲୁ, ଫୋନ୍ କରିବା ଭିତରେ ସେମାନେ ପଛରେ ଆସିଲେ। ହାତୀ ଯାଇସାରିଲା ପରେ ଆସିଲେ, କିନ୍ତୁ ତାପରେ ଆଉ କିଛି ନଥିଲା। ସେ ତା ଆଗରୁ ଭାଙ୍ଗି ଭୁଙ୍ଗା ଦେଇଥିଲେ। ଏତିକି କଥା ଯେ ଯଦି ସରକାର ତରଫରୁ ଆପଣଙ୍କୁ ଆଜ୍ଞା, ଗରିବ ଲୋକ ଆମେ, ସରକାର ତରଫରୁ କିଛି ସାହାଯ୍ୟ ସେବା ମିଳିପାରେ, ଏଥିରେ ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ। ଏତିକି ଜଣେଇକି ମୁଁ ଆଉ କିଛି କହିପାରିବିନି ଆଜ୍ଞା।
ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ 8ରୁ 10 ଟିକିଆ ବଣୁଆ ହାତୀପଲ ଘର ଭାଙ୍ଗୁଥିବା ଜାଣିପାରି ପିଲା ଛୁଆଙ୍କୁ ଧରି ବାହାରକୁ ପଳାଇଥିଲେ ପରିବାର ଲୋକେ। ତେବେ ବଣୁଆ ହାତୀଙ୍କ ଉତ୍ପାତ ଦେଖି ସ୍ଥାନୀୟ ଡିହଡୋଳ ଫରେଷ୍ଟରକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇଥିଲେ। ପରିବାରର କାହାର କିଛି କ୍ଷତି ହୋଇନଥିବା ବେଳେ ଘରର କାନ୍ଥ ଭାଙ୍ଗିଥିଲେ ହାତୀପଲ।
ଲାଇନ୍ ଆଗ କାଟି ଦେଇ ଯେମନ ତାର ଛିଡ଼େଇ ଦେଲେ, ସେଠୁ ଏପଟେ ପଶିକିନି ଭାଙ୍ଗିଲେ ଆଜବେଷ୍ଟ ଫାଜବେଷ୍ଟ ଆଉ କାନ୍ଥିରେ। ଆଉ ଫରେଷ୍ଟ ବାଲା ହାତୀ ଯାଇସାରିଲା ପରେ ଆସିଲେ। ଆମକୁ ଯାହାହେଲେ ସହାୟତା କଲେ ଘର ଘୁରାରେ ଟିକେ ରିପେୟାର କରିଦେବୁ ଆଉ।
ଏନେଇ ସ୍ଥାନୀୟ ସରପଞ୍ଚ ସୁନୀଲ କୁମାର ଧଳ କହିଛନ୍ତି, ଡମଳ ଅଞ୍ଚଳରେ ହାତୀପଲ ଘର ଭାଙ୍ଗିବା ସହ କ୍ଷୟକ୍ଷତି କରୁଛନ୍ତି ଓ ପରିବାର ଲୋକେ ଯଥାଶୀଘ୍ର ସାହାଯ୍ୟ କରିବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି।
ଦେଖିବାକୁ ଗଲେ ଡମଳ ଗ୍ରାମ ଏବେ ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଗତକାଲି ରାତିରେ ଦୁଇଟି ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧନ ଜୀବନ ସବୁଯାକ, ମାନେ ପ୍ରାୟ ବିଗତ ଦିନରେ ବହୁତ ଜୀବନ ଚାଲିଯାଇଛି ହାତୀଙ୍କ ଯୋଗୁଁ। ଘର ବହୁତ ଭାଙ୍ଗି ଯାଇଛି। ତା'ର କ୍ଷତିପୂରଣ ବି ଆଜି ଯାଏଁ ଲୋକଙ୍କୁ ମିଳିପାରିନି ଠିକ୍ସେ। ତ ଆଜିକା ଦିନରେ ଦେଖିବାକୁ ଗଲେ ଲୋକ ସନ୍ଧ୍ୟା ହେଲେ ଘରୁ ଆଉ ବାହାରୁନାହାନ୍ତି। ଛୋଟ ପିଲାଙ୍କୁ ସ୍କୁଲ ଯିବା ପାଇଁ ମନା କରିଦେଲେଣି। ଆମେ ଲିଖିତ ଅଭିଯୋଗ କରି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ବି ଜଣେଇଛୁ। ତା'ର ଆଜି ଯାଏଁ କୌଣସି ପ୍ରକାର ସମାଧାନ ହୋଇପାରିନାହିଁ। ସରକାର କେବଳ ସମୟ ସୀମା ଦେଇ ଚାଲିଛନ୍ତି, ତା'ର କୌଣସି ସମାଧାନ କରିପାରିନାହାନ୍ତି। ତେଣୁ ଆମେ ଯଦି ଆଗାମୀ ଦିନରେ ଏହାକୁ କାମ ଠିକ୍ସେ ନ କରାଗଲା, ତାହେଲେ ଆମେ ଧାରଣା ଦେବୁ। କାଲି ଲୋକ ମୋତେ ଜଣାଇବା ପରେ ମୁଁ ଫରେଷ୍ଟରଙ୍କୁ ଫୋନ୍ କରିଥିଲି। ତାପରେ ଫରେଷ୍ଟ ଗାଡ଼ି ଆସିକି ପହଞ୍ଚିଥିଲା। ଲଗଭଗ 12ଟା 1 ଯାକେ ସେମାନେ ଥିଲେ, କିନ୍ତୁ ସେମାନେ ଯିବା ପରେ ଏ ଘଟଣା ଘଟିଛି। ଘର ଭାଙ୍ଗିବା ପରେ ସେମାନେ ଆସିକି ପହଞ୍ଚିଛନ୍ତି।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।